Let us see. Let us see କ'ଣ ହଉଛି। Alligator. I'm scared.
ସୋ କି ୱେଷ୍ଟର ସଦର୍ନ ମୋଷ୍ଟ ପଏଣ୍ଟ ଭିଜିଟ୍ କରି ସେକେଣ୍ଡ ଡେ କି ୱେଷ୍ଟରୁ ଆମେ ବାହାରିଲୁ ପୁଣି ମାୟାମି ଆଡ଼େ। Drive is awesome. Drive enjoy କରି କରି ଆଉ ବାଟରେ ରହି ରହିକି ଗୁଡ଼େ ଆକ୍ଟିଭିଟିଜ୍ କରିବା ସହିତ ଆମେ ଚାଲିଲୁ ମାୟାମି। ଆଜି ରାତିରେ ପହଞ୍ଚିବୁ। ତ ବାଟରେ ଗୁଡ଼େ ଆକ୍ଟିଭିଟିଜ୍ ଅଛି, ଅଧା ମୁଁ ଆପଣଙ୍କୁ ଦେଖେଇ ସାରିଥିଲି, କାୟାକିଂ ଆଣ୍ଡ ଅଲ୍। ତ ଆଜି ଆଉ ଗୋଟେ ଗ୍ଲାସ୍ ବଟମ୍ କ୍ରୁଜ୍ ଟ୍ରିପ୍ରେ ଯିବାର ଅଛି।
କୋଉଠି ଆସିଛେ ଆମେ ଏବେ?
ଏଟା ହଉଛି ଆନ୍ସ ବିଚ୍ ଗୁରୁ, ଆନ୍ସ ବିଚ୍।
ଆନ୍ସ ବିଚ୍ ନା ଆନିସ୍ ବିଚ୍?
ଆନିସ୍ ବିଚ୍, ଯାହା ହଉ।
Annie's Beach Park.
Best beach କହୁଛନ୍ତି ବା। ବେଷ୍ଟ ବିଚ୍ ଟ୍ରେନରେ ଗଲେ ପାଇବ ଯଦି ପାଇବ। ରୁହି ଖୁସି ନାହିଁ ଏତେ ଲାଗୁଛି।
ଅଲରେଡି ପୁରା ଟାଣି ଲାଷ୍ଟ ଡେ ଆଜି, ବୁଝିଲ? ଏବେ ଗଲେ ଏବେ ଘରକୁ ପଳେଇବେ।
ଚାଲ।
ତ ଏଠି ମଝିରେ ଆନିସ୍ ବିଚ୍ ବୁଲି ସାରି ଆମେ ଚାଲିଲୁ ଗ୍ଲାସ୍ ବଟମ୍ ଟୁର୍ କରିବା ପାଇଁ। ସେ କ୍ରୁଜ୍ରେ ସମୁଦ୍ର ଭିତରକୁ ନେବ ଆଉ ବଟମ୍ଟା ଏଠି ଦେଖନ୍ତୁ ଗ୍ଲାସ୍ର ହେଇଛି। ତ ରୁହି ଆଉ ତା ଫ୍ରେଣ୍ଡ ଅନ୍ୱି ବସିଗଲେଣି। ତ ଏ ବୋଟ୍ଟା ବହୁତ ସମୟ, ମାନେ ୱାନ୍ ଆୱାର ଭିତରକୁ ନେଲା ପରେ କୋରାଲ ରିଫ୍ ଦେଖେଇବ, ଫିସ୍ ଆଉ ଗୋଟେ ଏଜୁକେସନାଲ୍ ଟୁର୍ ଥିଲା। ଏଇଟା ମୁଁ କେବେ ଏମିତି କରିନଥିଲି, ତ ଆମକୁ ବହୁତ ବଢ଼ିଆ ଲାଗିଲା। ତ ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ପୁରା ଏମିତି କ୍ରୁଜ୍ରେ ଭିତରକୁ ଆସିଲା ପରେ ଗ୍ଲାସ୍ ବଟମ୍ରେ କୋରାଲ ରିଫ୍ ଆଉ ଫିସ୍ ଗୋଟେ ଜିନିଷ ସମୁଦ୍ର ତଳର ଦେଖିବାକୁ ମିଳୁଛି। ଯେଉଁମାନେ ସ୍ନର୍କଲିଂକୁ ଡରନ୍ତି, ଯେମିତି ମୋତେ ଡର ଲାଗେ, ମୋତେ ସୁଇମିଂ ଜଣା ନାହିଁ ବୋଲି, ତ ସ୍ନର୍କଲିଂରେ ଯେମିତି ଦେଖିବା କଥା ସେଇ ସେମ୍ ଜିନିଷ ଏଇଠି ଦେଖିବାକୁ ମିଳୁଛି ଗ୍ଲାସ୍ ବଟମ୍ ଟୁର୍ରେ।
There are deep dwelling cold water coral reefs down there. So when they're dragging the ocean floor, they are ripping up these cold water reef systems, and oftentimes, literally every time they bring back up those huge nets, there is much more than fish when they empty it out. That's how a lot of those deep dwelling species are going extinct. When they eat, it sounds like a big, but it happens. But those very large species of shark tend to stay in flatter areas. If they're shallow, they're in flat areas, or they're in, cannot see them out during the day, but that is where they like to hide. So keep your eyes open. Again, you literally never know what you are going to see as we are cruising over this reef. So that shark some of you saw in the front, that nurse shark,
ତ ଆମେ ଏବେ ଗ୍ଲାସ୍ ବଟମ୍ ଟୁର୍ ସାରିକି ଫେରୁଛୁ। ତ ଫେରିଲା ବେଳେ ପୁଣି ୱାନ୍ ଆୱାରର ସେମିତି କ୍ରୁଜ୍ଟା ଗଲାବେଳେ ଆମେ ବାହାର ଏନ୍ଜୟ କରୁଛୁ ବର୍ତ୍ତମାନ। କି ୱେଷ୍ଟରୁ ମାୟାମି ଆକ୍ଚୁଆଲି 3.5 ଆୱାର୍ସର ଡ୍ରାଇଭ୍। ତ ଆମେ ଏବେ ଡ୍ରାଇଭ୍ କରି ବାହାରିବୁ ମାୟାମି।
ଏବେ କି ଲାର୍ଗୋ ପ୍ରିନ୍ସେସ୍ ଗ୍ଲାସ୍ ବଟମ୍ ଟୁର୍ରୁ ଫେରୁଛେ। ଭଲ ଥିଲା?
ଭଲ ଥିଲା, ସବୁ ଦେଖିଦେଲ ଆଉ। ଛୁଆ ରୁହି ବହୁତ ଏନ୍ଜୟ କରିଦେଇଛି ନା?
ହଁ।
ଛୁଆଙ୍କର ଆଉ।
ତ ମାୟାମିରେ ହୋଟେଲରେ ଯାଇକି ଶୋଇବା ପୂର୍ବରୁ ଏଠି ଚିପୋଟଲେରେ ରାତିର ଡିନର୍ ହେଉଛି, ତାପରେ ଯାଇକି
ଏବେ ଆମେ ବ୍ରେକଫାଷ୍ଟ ପାଇଁ ଆସୁଛୁ। ବ୍ରେକଫାଷ୍ଟ ଏଇଟା ଜିମ୍ ଅଛି ଏମିତି, ଟିକେ ଦେଖିଏ। ଏଇଟା ବ୍ରେକଫାଷ୍ଟ, ବେଗନ, ଅଣ୍ଡା, ବେଗନ, ସ୍କ୍ରାମ୍ବଲ ଏଗ୍, ପଟେଟୋ, ପ୍ରଡକ୍ଟ ଏଇଭଳିଆ ସବୁ ଅଛି। ଏବେ ଆମେ ଯାଉଛୁ ଆଲିଗେଟର ପାର୍କ ଗୋଟେ ଅଛି ଏଠି ଫ୍ଲୋରିଡାରେ। ଏ ସବୁ ବାଇକ୍ ପଛରେ ବସିଛନ୍ତି, ଗାଡ଼ି ପୁରା କେତେ ଯାଉଛି। ଏଇଟା ଏଭରଗ୍ଲେଡ୍ ନ୍ୟାସନାଲ ପାର୍କ। ନୋ, ଚଲୋ ଏଭରଗ୍ଲେଡ୍ ନ୍ୟାସନାଲ ପାର୍କ। କିଏ କୁମ୍ଭୀର କିଏ ଦେଖିବ? We are excited.
ଏବେ ଆଲିଗେଟର ପାର୍କରେ ଅଛୁ, ଛୁଆ ପୁରା ଏକ୍ସାଇଟେଡ୍। ଏବେ ଚାଲିଲୁ ଆମେ ଆଲିଗେଟର ଫିଡିଂ ପାଇଁ। ଆଲିଗେଟର ଫିଡିଂ ହବ।
It's a rhinoceros iguana.
O, alligator ପାର୍କରେ ତାଙ୍କର ମଜା ଚାଲିଛି। ଦେଖିଲ ରୁହି?
We saw red-footed tortoises and Birds and a rhinoceros iguana and ducks and more parrots and
କ'ଣ ଧରିକି ଆଇଛ?
କେତେଟା ଆଲିଗେଟର ଅଛନ୍ତି ଦେଖି ମାହି ପଡ଼ିବ।
Oh my God.
କେତେଟା ଆଲିଗେଟର, କେତେଟା କୁମ୍ଭୀର ଏ ଭିତରେ ପୁରା ପହଁରୁଛନ୍ତି ଦେଖିଲ।
If someone falls in that pond, they're done for.
ଏଇ ଯୋଉ ଗୋଟେ ଯୋଉ ଖୁନ ଭରି ମାଙ୍ଗରେ ଯେମିତି ନଥାଏ, ଯୋଉ କୁମ୍ଭୀର ଇଏଟା ଯୋଉଟା, ସେଇଭଳିଆ ଲାଗୁନି?
ଏଇଠି ପଡିଛନ୍ତି।
ନା, ସେ ପାଣିରେ ଦେଖ କେତିକି ଅଛନ୍ତି।
If someone
ଏମାନେ ସେମାନେ ଫୁଲ ଅଛନ୍ତି।
Mama, Mama, Mama.
ନା, ସେମାନେ ପୁରା ତାଙ୍କ ଫୁଲ ଥିଲେ।
They were Frozen.
Excited?
I thought those were fake, but then that one started moving.
ତାପରେ ଅଛି 12ଟା ପାଇଁ ଆସିଛି। ଏବେ ଆଲିଗେଟରଙ୍କ ଫିଡ଼ିଂ ଟାଇମ୍, ମାନେ ଖୁଆ ହବ, ଆଲିଗେଟରକୁ ଖୁଆ ହବ। ଦେଖ, so many alligators. ଦେଖେ, alligator, so many alligator. ଦେଖୁଛୁ, ଦେଖୁଛୁ ଭାଇ?
ଏଇଠି ୱାକ୍ କରୁଛି।
ଏ ଆଲିଗେଟର ପାର୍କରେ ଟିକେଟ୍ କରିକି ଆସିଲା ପରେ ଫାର୍ଷ୍ଟ ଏଇଠି ଗୋଟେ ଆଲିଗେଟର ଫିଡ଼ିଂ ଶୋ ଚାଲିଛି, ତ ଏଇଟା ପାଇଁ ଆମେ ୱେଟ୍ କରୁଛୁ। ଏଇଠି ଆସି ଆଲିଗେଟରକୁ ଏବେ ଖାଇବାକୁ ଦେବେ। ତାପରେ ଗୋଟେ ବୋଟ୍ ଟୁର୍ ଥିଲା, ଯେଉଁଟାକି ବହୁତ ବେଶୀ ଇଣ୍ଟରେଷ୍ଟିଂ ଥିଲା, ଏୟାର ବୋଟ୍ ଟୁର୍। ଆଉ ତାପରେ ଆଉ ଗୋଟେ ଆଲିଗେଟର ଉପରେ ଗୋଟେ ଶୋ ଥିଲା। ତ ଓଭରଅଲ୍ ଛୁଆଙ୍କ ପାଇଁ ବହୁତ ଭଲ ମଜା ଥିଲା, ବହୁତ ଭଲ ଏନ୍ଜୟ କଲେ ସେମାନେ।
Like mammals, alligators can go long periods of time without food if they need to. A full-grown alligator out in the wild, if it's having trouble finding food, alligators can shut their bodies down and go anywhere between 2 and 3 years without food. But not these alligators here. These alligators are very well fed. Alligators can also jump around two-thirds of their body size in and out of water. If you have an airboat coming up, just something to think about. What happens if an alligator jumps onto your airboat? The best thing to do is you're going to want to grab the person sitting next to you and throw them in front of you.
ଏବେ ଆଲିଗେଟର ଫିଡ଼ିଂ ସରିଲା, କ'ଣ ତାପରେ ଅଛି?
ରୁହିର କୋଶ୍ଚିନ୍ ଅଛି ଆଲିଗେଟର ଉପରେ, ଯାଇଛି ପଚାରିବା।
କ'ଣ
ଯାଇଛି ଗାଇଡକୁ ପଚାରିବା।
ସେ ଗାଇଡକୁ କ'ଣ ପଚାରି ଯାଇଛନ୍ତି ହେଲା। Ruhi, you have any question? You have any question?
Stuff right now. Actually, go ahead.
Do the alligators in this pond ever fight?
Will they fight? From time to time, they will fight with each other. Male alligators are territorial, especially right now during the breeding season. So right now, this time of the year, the male alligators, you're going to see a lot of fights here. But usually, during the beginning of the show, most of the alligators in here are females, and that's how we are able to prevent the alligators from stinging each other all the time.
Okay, thank you.
Thank you.
ଆମେ ଆଲିଗେଟର ପାଇଁ ରେଡି କରୁଛୁ।
Are there alligators in here?
यार ମାଇ will see alligator. ମାଇ କୋଉଠି ବସିଛି? ମାଇ କୋଉଠି ବସିଛି? Yeah. I'm putting.
And your phone's gonna get wet. Y'all guys are gonna get wet.
Let us see, let us see. Let us see କ'ଣ ହଉଛି alligator. I'm scared.
I'm scared.
Let us see. We'll see. Going.
Alligator, alligator!
ତ ସେ ଯେଉଁ କୁମ୍ଭୀରମାନଙ୍କ ଉପରେ ଗୋଟେ ଶୋ ଥିଲା ଆଉ ଖାଇବାକୁ ଦେବାର ଥିଲା, ସେଇଟା ପରେ ଏବେ ଆମେ ଏ ଗୋଟେ ଏୟାର ବୋଟ୍ରେ ବସିକି ଯାଉଛୁ କୁମ୍ଭୀର ଦେଖିବା ପାଇଁ। ପୁରା ଏଇଟା ଗୋଟେ ମାନେ ଏମିତି ଲେକ୍ ଭଳିଆ ହେଇଛି, ଯେଉଁଥିରେ କି ବହୁତ ଗୁଡ଼ିଏ କୁମ୍ଭୀର ଅଛନ୍ତି, ସେଗୁଡ଼ାକ ଦେଖିବା ପାଇଁ ଯାଉଛୁ। ତ ଏଥିରେ ଏୟାର ବୋଟ୍ରେ ବସିକି ତ ଏଇଟା ଛୁଆମାନେ ବହୁତ ହି ବେଶୀ ଏନ୍ଜୟ କଲେ, କାରଣ ବଢ଼ିଆ ପବନ ଆସୁଥିଲା ଆଉ ଏଥିରେ ବହୁତ ପାଣି ବି ଛାଟୁଥିଲା, ତ ବଢ଼ିଆ ଲାଗୁଥିଲା।
ମାହି ଆମର ଆଲିଗେଟର ଦେଖୁଛି।
ଛୋଟ ଛୋଟ ଆଲିଗେଟର ଅଛନ୍ତି ନା, ଛୋଟ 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 କୁମ୍ଭୀର। ଗୁଲୁ ଦେଖିଲୁ? ଗୁଲୁ, ଗୁଲୁ, ଏଠି ଆମ୍ବ ଗଛ ଦେଖେ।
ତ ଏଇଠି ଆଉ ଗୋଟେ ପୁଣି ସେଇ କୁମ୍ଭୀରମାନଙ୍କ ଉପରେ ଗୋଟେ ଶୋ ଅଛି, ଯୋଉଠିକି ବେବି ଆଲିଗେଟର ମାନେ ବେବି କୁମ୍ଭୀରକୁ ରୁହି ଧରିବ।
Going back to replace the missing one. Alligators can go through around 2,000, 3,000 sets of teeth throughout their entire lifespan. Ground itself. After Alligators can only breathe through.
ଶୋଇ ପଡ଼ିଛି।
All right, here you go, guys.
ଏ
I got one more. One on the tail, one right here under the front legs.
ଦି ଏକା ସାଙ୍ଗେ ଧର, ଏକା ସାଙ୍ଗେ ଧର, ଏକା ସାଙ୍ଗେ ଧର। କିଛି ନାହିଁ, କିଛି ନାହିଁ, ଧର, ହୋଲ୍ଡ ଇଟ୍। ଗୋଟେ photo.
There you go, one right here, one on the tail.
ଏ ତମେ ତା ମୁହଁ ବନ୍ଦ ହେଇଯିବ ଆବେ।
Don't forget to like, share, and subscribe to our channel. And don't forget to press the bell icon.